ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବି। ଆପଣମାନେ ଜାଣିଥିବେ, କବି ଗଙ୍ଗାଧର ମେହେର ସାରା ବିଶ୍ୱକେ ମଧୁମୟ, ଅମୃତମୟ ଆରୁ ପ୍ରେମମୟ ଲେଖିକରି ବାର୍ତ୍ତା ଚଖେଇଛନ୍। କଥାନ ଅଛେ, ଖାଇ ଖୁଆଇ ଜନମୋହି ସେ ଲୋକ୍ ସବୁବେଲେ ଆଗ୍କେ ଯାଉଥାଇ। ଏନ୍ତା ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି ବ୍ଲକ, ବିଜେପୁର ବ୍ଲକ ଆରୁ ଗାଇସିଲେଟ୍ ବ୍ଲକର ଯାନିଯାତ୍ରା ଆରୁ ସଭା ସମିତିରେ ଭଟଲି ଏମ୍ଏଲ୍ଏ ସୁଶାନ୍ତ ସିଂକେ ଦେଖବାର୍କେ ମିଲୁଛି। ବିଜେପୁର ନିର୍ବାଚନ ମଣ୍ଡଳୀର ବାହିର ଲୋକେ କହୁଛନ୍, ଦିନେ ନା ଦିନେ ସୁଶାନ୍ତମୟ ହେଇଯିବା। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମହଦା ଗାଁର ଆଗଲପୁର ପେକ୍ସ ଚେୟାରମ୍ୟାନ୍ ବୀରସେନ ସାହୁଙ୍କର ଜନ୍ମଦିନ ପାଳନ ଉଧେଁ ଓଡ଼ିଶା ମୋ ପରିବାର ଆରୁ ଜିଲ୍ଲା ଜୀବନ ବିନ୍ଦୁ ବରଗଡ଼ ତରଫୁ ରକ୍ତଦାନ କରିଆ ହେଇଛି। ମୁନୁଷ ବାଗିର ମୁନୁଷପଣିଆ ଥିବାର ଜୁଆନମାନେ 31 ୟୁନିଟ୍ ରକ୍ତଦାନ କରିଛନ୍। ମୁଖିଆ କୁନୁଆ ଭାବେ ସୁଶାନ୍ତ ସିଂ ଯୋଗ ଦେଇକରି ଲାଲ ଫିତା କାଟିକରି କୁରିଆକେ ବାହାରି ବିଜେ କରିଥିବାର ବେଲକେ ମୋ ପରିବାର ମେମ୍ବର ଗୌରହରି ମିଶ୍ର, ଜେଡପି ମଙ୍ଗୁଆଲ ମାନିନୀ ଭୋଇ, ବିଜେଡି ଜିଲ୍ଲା ଜୁଆନ ମଙ୍ଗୁଆଲ ପ୍ରଦ୍ୟୁମ୍ନ ତ୍ରିପାଠୀ, ବିଜେଡି ନେତା ଲାଲ ବିକ୍ରମ ସିଂଦେଓ, ଜେଡପି ମେମ୍ବର ଅନନ୍ତ ସେଠ, ସରପଞ୍ଚ ତପସ୍ୱିନୀ ସାହୁ, ବିଜେଡ଼ିର ଚାଷୀ ନେତା ତରଣୀ ଦେବତା, ବିଜେଡ଼ିର ନେତା ରବି କର୍ତ୍ତି, ବିଜେଡ଼ିର ଛାତ୍ର ମଙ୍ଗୁଆଲ ଅକ୍ଷୟ ଗଡ଼ତିଆ ଆଦି ବିଜେଡ଼ିର ସାନ ବଡ଼ ନେତା ଆର୍ କର୍ମୀମାନେ ଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍।
ଆପଣ ଆସିକି ଅତିଥି ଭାବରେ ଆସିଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବେ ମୋତେ ବହୁତ ଖୁସି ଲାଗୁଛି। ଆଜି ଆମର ଆଗଲପୁରର ସୋସାଇଟିର ପ୍ରେସିଡେଣ୍ଟ ଆମର ବୀରସେନ ଭାଇଙ୍କ ଜନ୍ମଦିନ ଅବସରରେ ଆଜି ଆମ ରକ୍ତଦାନ ଶିବିରଟି ସେ ଆୟୋଜନ କରିଛନ୍ ଏବଂ ଏଥିରେ ଆମର ଅନେକ ଗୁଡ଼ିଏ ଆମର ଭାଇ ଭଉଣୀମାନେ ବହୁତ ରକ୍ତଦାନ ଦେବା ଲାଗି ଆସିଛନ୍ ଆଉ ସେଥିରେ ଯୋଗଦାନ କରିଛନ୍ତି, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି।
ଆଗାମୀ ପିଢ଼ିକୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆମର ଲୋକମାନେ ଟିକେ ରକ୍ତ ଅଭାବ ନାହିଁ ବୋଲି ଯେନ୍ ପ୍ରକାର ଗୋଟେ ଆମର ରକ୍ତଦାନ ସୋସାଇଟି ଚାଲିଛି, ସେଥିରେ ଆଜି ଆମର ରକ୍ତଦାନ ଦେଇକି ସମସ୍ତେ କେମିତି ରାଜି ହେବା ଏବଂ ମହିଳାମାନେ କେନ୍ତା ସେଥିରେ ରକ୍ତଦାନରେ ବେଶୀ ଯୋଗଦାନ ଦେବେ ଏବଂ ସମସ୍ତେ କେନ୍ତା ଆମେ ରକ୍ତ ଅଭାବ ନାଇଁ ହେବା, ସେ ବାର୍ତ୍ତା ନେଇକି ସମସ୍ତ ମା ଭଉଣୀ, ସମସ୍ତ ଭାଇମାନଙ୍କୁ ଆଜି।
ଭେରି ଗୁଡ୍ ହେଲା।
ପ୍ରଦ୍ୟୁମ୍ନ ତ୍ରିପାଠୀ, ବିଜୁ ଯୁବ ଜନତା ଦଳ ବରଗଡ଼ ଜିଲ୍ଲା ସଭାପତି।
ଆଜି ମହଦା ଗ୍ରାମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ତାପରେ କ'ଣ କହିବେ?
ଦେଖୁନ୍, ଆମର ଯେ ଆପଣ ଜାଣିଥିବେ ଯେ ଆମର ଆଗଲପୁର ସୋସାଇଟିର ସଭାପତି ଅଛନ୍ ତଥା ବିଜୁ ଯୁବ ଜନତା ଦଳ ଆମର ବରପାଲି ବ୍ଲକର ଉପସଭାପତି ଅଛନ୍ ଶ୍ରୀମାନ ବୀରସେନ ବାବୁଙ୍କର ଆଜି ଜନ୍ମଦିନ ଅଛି ଏବଂ ତାଙ୍କର ଜନ୍ମଦିନ ଉପଲକ୍ଷେ ତାଙ୍କର ପରିବାର ବର୍ଗ ଏବଂ ତାଙ୍କର ବନ୍ଧୁ ତଥା ଆମର ଦଳୀୟ କର୍ମୀ ଗାଁର ସମସ୍ତେ ମିଶିକିରି ଆଜି ଯେନ୍ଟା ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଓଡ଼ିଶା ମୋ ପରିବାର କରୁଛନ୍, ଓଡ଼ିଶା ମୋ ପରିବାରର ଜରିଆରେ ରକ୍ତଦାନ କରନ୍ତୁ, ଜୀବନଦାନ ବଞ୍ଚାନ୍ତୁ, ଆଜି ତାଙ୍କର ଜନ୍ମଦିନରେ ସେ କାର୍ଯ୍ୟକ୍ରମ କରିଛନ୍ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଯିଏକି ଆମର ଅଛନ୍, ଓଡ଼ିଶା ମୋ ପରିବାରର ସଭାପତି ଅଛନ୍, ଯିଏ କନଭେନର ଅଛନ୍, ଆପଣ ଜାଣିଥିବେ ଓଡ଼ିଶା ମୋ ପରିବାରର ଯେ ଅଛନ୍ ଆମର ଗୌରହରି ମିଶ୍ର ଆଜ୍ଞା, ଯିଏକି ବରଗଡ଼ ଜିଲ୍ଲାର ସଂଯୋଜକ ଅଛନ୍, ତାଙ୍କ ଦିଗ୍ଦର୍ଶନରେ ଆଜି ଟୋଟାଲ କାର୍ଯ୍ୟକ୍ରମଟା ହେଉଛି ଏବଂ ଆଜି ବହୁ ମାତ୍ରାରେ ଯୁବକମାନେ ତଥା ମହିଳାମାନେ ବିଶେଷ କରି ଏବଂ କପଲ ଡୋନର ମଧ୍ୟ ଆସିକି ନିଜେ ସ୍ୱତଃସ୍ଫୂର୍ତ୍ତ ପ୍ରଦାନ କରୁଛନ୍ତି। ଆପଣ ଦେଖୁଥିବେ, ଯେତେବେଳେ ମହାମାରୀ ଥିଲା, ରକ୍ତଦାନର କେନ୍ ଟାଇପ୍ର ସ୍କେରସିଟି ଥିଲା, କିନ୍ତୁ ଆଜି ଡେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ବଡ଼ ଭିଜନ୍ ଅଛି, ଲମ୍ବା ଭିଜନ୍ ଅଛି ଯେ ପ୍ରତ୍ୟେକ ଲୋକ ତାଙ୍କ ନିଜର ବାହାଘରରେ ହଉ କିମ୍ବା ନିଜର କେନ୍ସି ବି ଅକେଜନ୍ ହଉ, ରକ୍ତଦାନ କରୁନ୍ ବୋଲି ଆଜି ବୀରସେନ ବାବୁ ଏବଂ ତାଙ୍କର ଯେନ୍ ସମର୍ଥକମାନେ ଅଛନ୍, ଆମର ବିଜୁ ଯୁବ ଜନତା ଦଳର ସବୁ କର୍ମୀମାନେ ଅଛନ୍, ଆଜି ରକ୍ତଦାନ ମାଧ୍ୟମରେ ଗୋଟେ ସମାଜକେ ଭଲ ବାର୍ତ୍ତା ଦେଇଛନ୍। ଲୋକ ପାର୍ଟି ଫାଟି କରିକିରି ବର୍ଥଡେ ମନାସନ୍, କିନ୍ତୁ ଲୋକଙ୍କୁ ବଞ୍ଚେଇକିରି ଯେନ୍ ଆଜି ଯେନ୍ ଜନ୍ମଦାନ ଦେଇଛନ୍, ନିହାତି ରୂପେ ଆମେମାନେ ସମସ୍ତଙ୍କର ଲାଗି ଏଇଟା ପ୍ରେରଣା।
ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ବରଗଡ଼ ଜିଲ୍ଲା କୋଅର୍ଡିନେଟର।
ଆଜି ମହଦା ଗ୍ରାମରେ ମୋ ପରିବାର ଜୀବନ ବିନ୍ଦୁ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, କ'ଣ କହିବେ, କ'ଣ ରହିଛି?
ଆଜି ସବୁଠୁ ଗୋଟେ ପ୍ରେରଣାଦାୟକ କଥା ଅଛି, ଆମର ଯେ ଆଗଲପୁର ସୋସାଇଟିର ପ୍ରେସିଡେଣ୍ଟ ଅଛନ୍ ଇନୋସେଣ୍ଟ ସାହୁ, ସେ ତାଙ୍କର ଜନ୍ମଦିନ ଉପଲକ୍ଷେ ଅନ୍ୟାନ୍ୟ ମୌଜ ମଜଲିସ କି ତା ଭ୍ରମଣକେ ନାଇଁ ଯାଇକରି ତାଙ୍କର ଜନ୍ମଦିନ ଉପଲକ୍ଷେ ଆଜି ଯେନ୍ ରକ୍ତଦାନ ଶିବିରଟା ଆୟୋଜନ କରିଛନ୍ ଏବଂ ସମାଜର ଗୋଟେ ବାର୍ତ୍ତା ଦଉଛନ୍ ଯେ ଜନ୍ମଦିନରେ ତାମାନେ ମୌଜ ମଜଲିସର କଥା ନୁହେଁ, ସେ କେକ୍ କାଟବାର ଖାଲି କଥା ନୁହେଁ, ସେ ଲୋକଙ୍କର ଜୀବନ ବଞ୍ଚାବାର ଲାଗି ଏଇଟା ଗୋଟେ ବାହାନା ଏବଂ ଦିନ ଦିଆ ବୋଲିକି ଭାବିଛନ୍। ତାଙ୍କର ଏଇ ଯେନ୍ ମହତ୍ ଉଦ୍ଦେଶ୍ୟକେ ଆମେ ଜନସାଧାରଣଙ୍କ ନିକେ ପହଞ୍ଚାବାର ଲାଗି ମୁଇଁ ନିଶ୍ଚିତ ଭାବରେ ଖୁସି ଅଛେଁ, ପହଞ୍ଚାମୁ ବି। ଏବଂ ଆଜି ସବୁଠୁ ବଡ଼ କଥା ହେଲା ଯେ ଆମର ମାନ୍ୟବର ଭଟଲି ବିଧାୟକ ସେ ବି ଏଟାକେ ଉତ୍ସାହିତ କରବାର ଲାଗି ଆସିକିରି ଓପନିଂ କରିକିରି ଗଲେ। ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମାନିନୀ ଭୋଇ ଆସିକି ବର୍ତ୍ତମାନ ମଧ୍ୟ ବି ଅଛନ୍ତି। ଆମର ଯେ ବରିଷ୍ଠ ବିଜୁ ଜନତା ଦଳର ନେତା ବିକ୍ରମ ବାବୁ, ଆମର ଇନୁ ଜିଲ୍ଲା ପରିଷଦ ସଭ୍ୟ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।